ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାହିଁ କେଉଁ ପ୍ରାଚୀନ କାଳରୁ ଗୁରୁପୂଜାର ପରମ୍ପରା ପ୍ରଚଳିତ ହୋଇଆସିଛି। ଛାତ୍ରର ବିଦ୍ୟାରମ୍ଭ ଆରମ୍ଭ ହୋଇଥାଏ ବା ବିଦ୍ୟାର ପ୍ରାରମ୍ଭରେ ଗୁରୁଙ୍କର ଆଶୀର୍ବାଦ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନିବାର୍ଯ୍ୟ। ତେଣୁ ଛାତ୍ର ବିଦ୍ୟା ଆରମ୍ଭର ପ୍ରଥମ ପର୍ଯ୍ୟାୟରେ ସେ ଗୁରୁଙ୍କଠାରୁ ଅକ୍ଷର ଶିକ୍ଷା କରିଥାଏ ଏବଂ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସହିତ ତୁଳନା କରାଯାଇଛି। ସେହି ଗୁରୁଙ୍କର ଆଶୀର୍ବାଦ ନେଇ ଛାତ୍ର ତା'ର ଭବିଷ୍ୟତ ଜୀବନ ଗଠନ କରିଥାଏ ବା ତା ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଥାଏ। ଆର୍ଯ୍ୟଭୂମି ଭାରତବର୍ଷରେ ଗୁରୁପୂଜାର ପରମ୍ପରା ପ୍ରଚଳିତ ଅଛି। ଗୁରୁଙ୍କୁ ପିତା ମାତା ବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ତୁଳନା କରାଯାଇଛି। ତେଣୁ ବିଦ୍ୟା ଅଧ୍ୟୟନ ସମୟରେ ବା ବିଦ୍ୟା ଅଧ୍ୟୟନର ପ୍ରାରମ୍ଭରେ ଗୁରୁଙ୍କର ପୂଜା ଅର୍ଚ୍ଚନା ସହିତ ଆମର ବେଦ ପୁରାଣ ଅନୁସାରେ ଶିଶୁମାନଙ୍କ ମଧ୍ୟରେ କିଛି ସଂସ୍କାର ଅଣାଯାଇଥାଏ। ଯଜ୍ଞ, ହୋମ, କର୍ମ ଆଦି ଅନୁଷ୍ଠିତ କରାଯାଇ ଶିଶୁମାନଙ୍କର ବିଦ୍ୟାରମ୍ଭ କରାଯାଇଥାଏ। ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଆମ ବିଦ୍ୟାଳୟରେ, ଗୁରୁଙ୍କର ଆଶୀର୍ବାଦ ବିନା କୌଣସି ଛାତ୍ର ଜୀବନରେ ସଫଳତା ପାଇପାରେ ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତେଣୁ ଆଜି ଏହି ପାବନ ମୁହୂର୍ତ୍ତରେ ବିଦ୍ୟାରମ୍ଭ ସଂସ୍କାର ଯଜ୍ଞ ଅନୁଷ୍ଠିତ ହୋଇଯାଇଛି ଆମ ବିଦ୍ୟାଳୟରେ। ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମହୋଦୟ, ପରିଚାଳନା ସମିତିର ସଭାପତି ମହୋଦୟ କୁନି କୁନି ଶିଶୁମାନଙ୍କ ହାତ ଧରି ସେମାନଙ୍କୁ ବା ସେମାନଙ୍କର ଖଡ଼ିଛୁଆଁ କାର୍ଯ୍ୟକ୍ରମ ବା ଅକ୍ଷର ଶିକ୍ଷା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସେହି ଦେବୋପମ ଶିଶୁମାନଙ୍କୁ ଆଶୀର୍ବାଦ କରିବା ସହିତ ସେମାନଙ୍କର ଭବିଷ୍ୟତ ଜୀବନର ଉନ୍ନତି କାମନା କରିଛନ୍ତି। ଭଗବାନ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ମା ସରସ୍ୱତୀ ସେମାନଙ୍କୁ ଆଶିଷର ବାରି ଢାଳି ଦିଅନ୍ତୁ ସେମାନଙ୍କ ମୁଣ୍ଡରେ ଏବଂ ସେମାନେ ଏହି ବିଦ୍ୟାକୁ ଆପଣେଇ ବିଶ୍ୱ ବିଜୟୀ ହୁଅନ୍ତୁ, ବିଦ୍ୟାରେ ସଫଳତା ଅର୍ଜନ କରନ୍ତୁ ଏବଂ ସେମାନଙ୍କର ନୈତିକ, ଆଧ୍ୟାତ୍ମିକ ଏବଂ ଚାରିତ୍ରିକ ଗୁଣର ଉତ୍ତମ ଭାବରେ ବିକାଶ ହେଉ। ଏହା ହିଁ ଆଜିର ଏହି ଶୁଭ ମୁହୂର୍ତ୍ତରେ କାମନା ବା ମା ଶାରଦାଙ୍କ ନିକଟରେ ଏତିକି ପ୍ରାର୍ଥନା, ଏହି କୁନି କୁନି ଶିଶୁମାନଙ୍କୁ ଆଶୀର୍ବାଦ କରନ୍ତୁ ମା ସରସ୍ୱତୀ। ଭାରତ ମାତା କି ଜୟ, ଭାରତ ମାତା କି ଜୟ।